ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ ପାଇଁ ଆସିଛି ଖୁସି ଖବର। ହଁ ଫ୍ରେଣ୍ଡସ୍, ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଟିମ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରୂପରେ ଏକ ବଡ଼ ଝଟକା ଲାଗିଥିଲା, ଯେଉଁ କାରଣରୁ ଭାରତୀୟ ଫ୍ୟାନ୍ସ ଚିନ୍ତାରେ ଥିଲେ କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ କିଏ ଖେଳିବ। ଏହି ପରିସ୍ଥିତିରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା କହିଛନ୍ତି କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଇଞ୍ଜୁରି ସେତେଟା ଗମ୍ଭୀର ନୁହେଁ, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାଙ୍କ ସମ୍ପୂର୍ଣ୍ଣ ଫିଟ୍ ପାଇଁ ଆମେ ତାଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବିଶ୍ରାମ ଦେଇପାରୁ। ଅପରପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା ଯଦି ଫିଟ୍ ନ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ ବିଶ୍ୱକପ୍ ସ୍କ୍ୱାଡ୍ରେ ସାମିଲ ହେବେ ଯୁବ ଅଲରାଉଣ୍ଡର ଭେଙ୍କଟେଶ ଆୟର, ଯିଏକି ଏପର୍ଯ୍ୟନ୍ତ ଭାରତ ପାଇଁ 9ଟି ଟି-20 ମ୍ୟାଚ୍ ଖେଳିଥିବା ବେଳେ ମାତ୍ର 2ଟି ହିଁ ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଫ୍ରେଣ୍ଡସ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ କିଏ ବିଶ୍ୱକପ୍ରେ ସୁଯୋଗ ପାଇବା ଦରକାର, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।